ଚିକିତ୍ସା ବିଜ୍ଞାନରେ ଉନ୍ନତି ଫଳରେ ବହୁ ଦୁଃସାଧ୍ୟ ରୋଗ ଭଲ ହୋଇପାରୁଛି। ସେହିପରି ପ୍ରଜନନ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଅବଦାନ ଅତୁଳନୀୟ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଡିମ୍ବାଣୁ ଓ ଶୁକ୍ରାଣୁ ବିନା ଷ୍ଟେମ୍ ସେଲ୍ ବ୍ୟବହାର କରି ସିନ୍ଥେଟିକ୍ ମନୁଷ୍ୟ ଭ୍ରୂଣ ବିକଶିତ କରିଛନ୍ତି। ବୋଷ୍ଟନରେ ଅନୁଷ୍ଠିତ International Society for Stem Cell Researchers ବାର୍ଷିକ ସମ୍ମିଳନୀରେ ବୈଜ୍ଞାନିକମାନେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଦମ୍ପତି ପିଲା ଜନ୍ମ କରିବାକୁ ଅକ୍ଷମ, ବିଶେଷ କରି ସେମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ସାହାଯ୍ୟରେ ସନ୍ତାନ ଜନ୍ମ କରୁଛନ୍ତି, ଏବେ ଷ୍ଟେମ୍ ସେଲ୍ରୁ ସୃଷ୍ଟି ଏହି କୃତ୍ରିମ ଭ୍ରୂଣ ଜରିଆରେ ଆଇଭିଏଫ୍ରେ ବିକଶିତ ଏମ୍ବ୍ରିଓ ସମ୍ବନ୍ଧରେ ଅଧିକ ତଥ୍ୟ ହସ୍ତଗତ ହୋଇପାରିବ। ପ୍ରାକୃତିକ ଉପାୟରେ ମାତୃ ଗର୍ଭାଶୟରେ ବଢ଼ୁଥିବା ଭ୍ରୂଣ ତୁଳନାରେ ମୂଳ କୋଷିକାରୁ ବିକଶିତ ଭ୍ରୂଣ ସାମାନ୍ୟ ଭିନ୍ନ। କୃତ୍ରିମ ଭ୍ରୂଣରେ ହୃତ୍ସ୍ପନ୍ଦନ, ମସ୍ତିଷ୍କ ବିକଶିତ କୋଷିକା ନଥିବା ବେଳେ ପ୍ଲାସେଣ୍ଟା, ୟୋକ୍ ସ୍ୟାକ୍ ତିଆରି ପାଇଁ ଆବଶ୍ୟକୀୟ ସେଲ୍ ରହିଛି। ତେବେ କେମ୍ବ୍ରିଜ୍ କ୍ୟାଲେକ୍ ଲ୍ୟାବରେ ବିକଶିତ ସିନ୍ଥେଟିକ୍ ଭ୍ରୂଣ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଜର୍ନାଲ ପେପର ପ୍ରସ୍ତୁତ କରାଯାଇନାହିଁ। ଯେଉଁ ମହିଳା ଏକାଧିକ ଥର ଗର୍ଭପାତର ଶିକାର ହୋଇଆସୁଛନ୍ତି, ସେମାନଙ୍କ ଶାରୀରିକ ବ୍ୟତିକ୍ରମ ବାବଦରେ ଜାଣିବା ପାଇଁ ଏହି କୃତ୍ରିମ ଭ୍ରୂଣ ବୈଜ୍ଞାନିକଙ୍କୁ ସାହାଯ୍ୟ କରିବ। 2021 ଏପ୍ରିଲରେ ଲ୍ୟାନସେଟ୍ରେ ପ୍ରକାଶ ପାଇଥିବା ଖବର ଅନୁସାରେ ବିଶ୍ୱରେ ପ୍ରତିବର୍ଷ 23 ନିୟୁତ ଗର୍ଭପାତ ଘଟଣା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ସିନ୍ଥେଟିକ୍ ଏମ୍ବ୍ରିଓ ଜରିଆରେ ଗର୍ଭାଶୟରେ ବିକଶିତ ଭ୍ରୂଣ ସମ୍ପର୍କିତ ବହୁ କଥା ଜାଣିବାକୁ ମିଳିପାରିବ ବୋଲି ଲଣ୍ଡନ ଫ୍ରାନ୍ସିସ୍ କ୍ରିକ୍ ଇନଷ୍ଟିଚ୍ୟୁଟ୍ର ଷ୍ଟେମ୍ ସେଲ୍ ବାୟୋଲୋଜି ମୁଖ୍ୟ ରବିନ୍ କୋଭେଲ୍ ବାଜ୍ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।